ଆଜି ବୁଧବାର ବି ଏମିତି ଉପାସ ରହୁଛି ଯେ ମୋର କଣ ହେଇଯାଉଛି ପୁରା। ମା, ତାଙ୍କ ବଡ଼ ଭଉଣୀ ପ୍ଲସ୍ ତାଙ୍କ ବଡ଼ ଭେଣେଇ ବର୍ତ୍ତମାନ ଆସି ପହଞ୍ଚିଲେ। ଧର ତାକୁ କବିତା ମୁଣ୍ଡେଇକି ଯିବ, ନିଜ ସୁଧେଇକି ଯିବ ଆଉ ପେଟ ପୁରା ଥଣ୍ଡା ପଡ଼ିଯାଇଥାନ୍ତା। କିନ୍ତୁ ସେଠିକା ଡକ୍ଟର ଯେତେବେଳେ ଦେଖିଲେ ପୁରେ ଆ ଚଣା ଭାତ କରିଦେଇଛି, ଖାଇଦବୁ ବାବା। ଆ ତୋରି ହେ ପୁରା ଚିହ୍ନିଲା ଭଳିଆ। ଯାଉଛୁ।
ମୋ ପାଇଁ ପ୍ରେମ ତୋର।
So hello friend, good morning, welcome back to my channel. Channel, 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 channel. So friend, ବର୍ତ୍ତମାନର ଯାହା ଖବର ଅଛି, କବିତା ମ୍ୟାଡ଼ାମ୍ ଆମର ଠିକ୍ ଅଛନ୍ତି। ହେଲେ ଆଜି ଯେଉଁ ବୁଧବାର କାରଣ ନେଇକି ତାଙ୍କର ଉପାସ ବି ଅଛି। ସୋ କ'ଣ କ'ଣ ତାଙ୍କର ସବୁ ମା ଭଉଣୀମାନେ ଯିଏ କଲ୍ କରିଛନ୍ତି, କ'ଣ ସଜେସନ୍ ଦେଇଛନ୍ତି, ଆସନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା। ହ୍ୟାଲୋ, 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 କ'ଣ କ'ଣ କହିଛନ୍ତି?
କଣ କହିବେ? ପଚାରିଲେ କେମିତି ଅଛି, କ'ଣ ଅଛି ପଚାରୁଛନ୍ତି, ଆଉ କଣ
ନା, ଆଜି ବୁଧବାର ଓଷା ନେଇକି କ'ଣ କହିଛନ୍ତି? ଉପାସ ରହିଛନ୍ତି ନା ଖାଇବାକୁ କହିଛନ୍ତି?
କହିଲେ ଦେହ ଯଦି ଭଲ ନାହିଁ, କ'ଣ ଟିକେ ସାଦା ଜିନିଷ କରିକି ଖା।
ସୋ ଫ୍ରେଣ୍ଡ, ଏଇଟା କିଏ କହିଛନ୍ତି?
ମୋ ମା, ମୋ ଭଉଣୀ।
ତାଙ୍କ ମା ଭଉଣୀ କହିଛନ୍ତି ଯେ ଯଦି ଟିକେ ନର୍ମାଲ ଲାଗେ କି ଭୋକ ଲାଗିଲେ ନ ସମ୍ଭାଳି ପାରୁ, ସୋ ତୁ କିଛି ଖାଇଦେବୁ। ସୋ ଆସନ୍ତୁ ପଚାରିବା ଯେ ସେ କ'ଣ ଖାଇବାକୁ ଚାହୁଁଛନ୍ତି। କ'ଣ ଖାଇବେ ଆପଣ?
ସେମିତି କିଛି ଖାଇବାକୁ ଇଚ୍ଛା ହଉନି, ପାଟିକି ଭଲ ଲାଗୁନି।
ତଥାପି ଭଲ ଜିନିଷ କ'ଣ ଖାଇବେ?
ସେ କହିଲେ କି ଶାଗୁ ଫାଗୁ, ଚୁଡ଼ା, କଦଳୀ, ଯୋଉ କଦଳୀ, ଶାଗୁ, ଛେନା ଫେନା ଏଇ ଚକଟି ଖା।
ଆପଣ କ'ଣଟା ଖାଇବାକୁ ଚାହୁଁଛନ୍ତି?
ମୋତେ ସେମିତି ଖାଲି ରାଗୁଆ ରାଗ ଖାଇବାକୁ ଇଚ୍ଛା ହଉଛି ପାଟିକି।
ରାଗୁଆ ରାଗୁଆ ଆପଣ ଖାଇବାକୁ ଇଚ୍ଛା ହେଉଛନ୍ତି। ସୋ ଫ୍ରେଣ୍ଡ, ଆଜିକାର ଯାହା ଖବର ହେଉଛି, ତାଙ୍କୁ ଛେନା, ଚୁଡ଼ା, କଦଳୀ ଆଉ ସାବୁ ଖାଇବାକୁ କହିଛନ୍ତି। ହେଲେ କବିତା ମ୍ୟାଡ଼ାମକୁ ଟିକେ ରାଗୁଆ ରାଗୁଆ ଜିନିଷ ଖାଇବାକୁ ହେଉଛି। ତାମାନେ ଏଥିରୁ ଜଣାପଡ଼ୁଛି ପେଟ ତାଙ୍କର କାଁ କାଁ ହେଇକି କାନ୍ଦିବା ଲାଗିଲାଣି। ହେଲେ ଆଜି ବୁଧବାର ପାଇଁ ସେ ପୁରା ମାଠେଇ ଖାଠେଇ ହେଇକି ପୁରା ରହିଛନ୍ତି। କ'ଣ କରିବେ ବା? ସୋ ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ନା, କିଛି କହିବିନି।
ଆଉ କିଛି କହିବାକୁ ଚାହୁଁନାହାନ୍ତି। ତ ତାଙ୍କର ହେଉଛି ଖବର ଏତିକି। ଆରେ ହୋ ୱାଓ, ତମେ ଆଜି ସକାଳୁ ସକାଳୁ ପୁଅ ମାମାଙ୍କ ପାଇଁ ଚୁଡ଼ା ନେଇ ଆଇଲଣି?
ଆଉ ଚୁଡ଼ା, କଦଳୀ ଆଉ ଚିନି ଦେଖିବ।
ଚୁଡ଼ା, କଦଳୀ, ଚିନି ଆଇଲ, ଆଇଲ, ଏଠି ଆଇଲ।
ଦେଖ ହେଲା, ଇଏ ଚୁଡ଼ା। ଇଏ ହେଲା।
ଆଉ ଏଇଟା କ'ଣ? ସିଏ ତ ଚୁଡ଼ା କଦଳୀ ତା ବାଟରେ ରହିଲା, ଏଇଟା କ'ଣ?
ଏଇଟା ଗୋଟେ ଚକି, ଏମିତି ଭିଡ଼ା ହବ ହେଲା, ଏମିତି କରିଦେଲେ ଭିଡ଼ିବ ତାର।
ଆଚ୍ଛା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଚୁଡ଼ା, କଦଳୀ ଆଉ ଚିନି କବିତାଙ୍କ ପାଇଁ ବର୍ତ୍ତମାନ ଆସିଗଲାଣି। କାହିଁକିନା ସିଏ ବୋଧେ ୟାକୁ ଖାଇବେ। କାହିଁକିନା ମୁଁ ବି ଆତ୍ମାରୁ ଚାହୁଁଛି ବର୍ତ୍ତମାନ ସେ ଖାଲି ପେଟ ନ ରଖନ୍ତୁ, କାହିଁକିନା ଦାନ୍ତ ଫାନ୍ତ ଘଷାଘଷି ହେଲା ପରେ ଭୋକ ନିହାତି ଅଧିକା ଲାଗିବ। ସୋ ଚାଲନ୍ତୁ ଦେଖିବା ସେ କେତେବେଳେ କ'ଣ ତାଙ୍କର ଖାଇବେ। ଆସନ୍ତୁ ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଆପଣ କେତେବେଳେ ଖାଇବେ?
ଅବିକା ନାହିଁ, ଇଚ୍ଛା ନାହିଁ।
ଆଉ କେତେବେଳେ ଖାଇବେ?
ମୁଁ ଆଉ ଟିକେ ଯାଉ, ଘଣ୍ଟା 2 ଘଣ୍ଟା ପରେ ଖାଇବି।
ଆଉ ଘଣ୍ଟେ 2 ଘଣ୍ଟା ପରେ ଖାଇବେ। ତ ଆପଣମାନେ ଦେଖିଲେ, କବିତା ମ୍ୟାଡ଼ାମ୍ ଆଉ ଘଣ୍ଟେ 2 ଘଣ୍ଟା ପରେ ଖାଇବେ। ଆଉ ସାହିଲ କୁଆଡ଼େ ଗଲା? ହଁ, କୁଆଡ଼େ ଗଲେ?
ସେପଟକୁ।
ଦେଖିଲ, ମୁଁ କହୁଛି ତୋ ଭାଇ ଆସିବ, ଫୋପାଡ଼ି ଦେଇ ପଳେଇବ। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ ଘଟଣା ହେଉଛି, ମୁଁ ଆପଣଙ୍କ ପାଇଁ ମତାମତି କରିବି। ଆଉ ମେନ୍ ଘଟଣା ହେଲା, ବୁବୁର ବି ଟିକେ ଥଣ୍ଡା ଭଳିଆ ବୁବୁ ଧଇଲାଣି। ହବ ଯଦି ଆଉ ଆପଣଙ୍କ ଘରକୁ ଯିବାର ଆଉ କ'ଣ ଖବର ଅଛି?
ନା, ମୁଁ ଯିବିନି।
ଆଜି ଯିବେ ନାହିଁ? ସୋ ଆଜି କବିତା ମ୍ୟାଡ଼ାମ୍ ତାଙ୍କ ଘରକୁ ଯିବେ ନାହିଁ, କିନ୍ତୁ ସନ୍ଧ୍ୟାବେଳେ ପୁଅକୁ ନେଇକି ଯିବି, ଟିକେ ଔଷଧ ଆଣିବି। ଲୋକାଲ ଆଣିବି ନା ସେ ହାଇକୋର୍ଟ ପାଖକୁ ଯାଇ ଆଣିବି?
ସାଇକେଲ ବନ୍ଦ ଥିବ।
ସେ ଲୋକାଲ ଯାଇ ନେଇ ଆସିବା। ଫ୍ରେଣ୍ଡ, ଏମିତି ବୁବୁ ଟିକେ ଥଣ୍ଡା ଫଣ୍ଡା ଧରିଲାଣି। ଆଉ ଦେଖାଯାଉ, ଆଜି ତ ବର୍ଷା ହେବାର ଅଛି, କ'ଣ ହେଉଛି ସେଇଟା ବି ଆପଣଙ୍କୁ ଜଣେଇବା। ଲଘୁଚାପ ହେବାର ଥିଲା, କ'ଣ ହେଲା କିଛି ତ ଜାଗା ଜଣା ପଡ଼ିନାହିଁ। ହେଲା, ଆମେ ଭାବୁଛୁ ତୁ ଗୋଟା କେଉଁ କାମରେ ଗୋଟା ଲାଗିଥାବୁ। ଏଇଠି ତା ବାପାଲ ଧନ କହିଲେ ବାବା, ତୁ ଭାଇ ଖେଳଉନ, ତୁ ଖାଲି ଫୋପାଲି ଦେଇ ଯାଉଛି ବାଲି ନା। ହଁ, ତୁ କେମିତି କ'ଣ ଖେଳୁ?
ଦେଖ, ଚକି ବନେଇ।
ହଁ, କିଛି ଖାଉ ନାହିଁ ଲୋ। ଆଜି ବୁଧବାର ବି ଏମିତି ଉପାସ ରହୁଛି ଯେ ମୋର କ'ଣ ହେଇଯାଉଛି ପୁରା। ନେ। ତୁ ଖା, ତୁ ଖା, ମୁଁ ବୁଧେଇ ଓଷା ମା ସହିତ କଥାବାର୍ତ୍ତା ମୁଁ ହେଇଯିବି। ତୁ ଖା। ହଉ ଲୋ, ହଉ ଲୋ, ହଉ, କିଛି ନାହିଁ। ସାଦା ବିସ୍କେଟ୍ ଖଣ୍ଡେ ଦେବି। ଆଉ ତୁ କଦଳୀ ଖା, ତୁ କଦଳୀ ଖା, ମୁଁ ଛେନା ଆଣିଦେବି, ତୁ ଖାଇବୁ, ତୁ ବ୍ୟସ୍ତ ହନା। ନେ। ଖା, ହଁ। ସାଦା ଜିନିଷ ଆଜ୍ଞା, ପ୍ରୋଟିନ୍ ଜିନିଷ ଦେବି, ଆଉ କ'ଣ କରିପାରିବି? ନା, ଗୋଟା ଖାଇବି।
ନା ନା ନା, ତାକୁ ରଖିଦିଅ, ତାକୁ ରଖ, ତାକୁ ଏକାଠି ଦିଅନି, ତାକୁ ରଖ।
ମୁଁ ଆଣିବି ବା।
ଆରେ ନାଇଁ, ତମେ ରଖିଲ ତାକୁ।
କାହିଁକି ଲୋ?
ତାକୁ ରଖ।
ଆଉ ଖାଇବୁନୁ? ନେ।
ଇଏ ତମେ ଚୋପେଇ ଦଉନ, ତମେ ଚୋପେଇ ଦିଅ, ତମକୁ ଯଦି ଭୋକ ଲାଗୁଛି ତମେ ଚୋପେଇ ଦିଅ।
ଆବେ ଚୋପାଟା ବାର ପଇସା ଦେଇକି ଆଣିଛି। ଦେଖିଲୁ ଗଲା, ସିଏ 2.5 ଟଙ୍କା, ଇଏ 2.5 ଟଙ୍କା। ତୁ ଖାଇବୁନୁ? ହଁ।
ନହେଲେ ମୋ ବାପ ମୁଁ ପଇସା ନଷ୍ଟ କରିବନି। ଦେ ଇଆଡ଼େ ନେ। ମୋ ପୁଅ ଟିକେ ଚୋବେଇ ଦେଲା, ମୋର ଟଙ୍କାଟା ଉଠିଗଲା। ଆଉ ମୁଁ ବି ଟିକେ ଚୋବେଇ ଦେଇଥାନ୍ତି ଯେ, ଆଉ ଚୋପା କ'ଣ ଚୋବେଇବା, ଛାଡ଼। ସୋ ଫ୍ରେଣ୍ଡ, ବର୍ଷା ଏତେ ଜୋର ହେଉଥିଲା, ଟୋଟାଲ୍ ଘଡ଼ଘଡ଼ି ବିଜୁଳି ମାରୁଥିଲା। ମୁଁ ତ ଆଉ ମାନେ ଶୋଇପଡ଼ିଥିଲି, ଖାଇ ପିଇକି ଆମେ ଶୋଇପଡ଼ିଥିଲୁ ଯେ। ବର୍ତ୍ତମାନ ଘଟଣା ହେଉଛି, ବର୍ଷା ଏତେ ଜୋର ହେଇଛି, ପୁଣି ଦେଖ ପାଣି ପୁରା ପୁରା ଜମିକି ରହିଛି ପୁରା, ଦେଖୁଛ, ଦେଖ ପୁରା ନଈ ପାଲଟି ଗଲାଣି ପୁଣି। ଆଉ ଗୋଟେ କଥା ହେଉଛି, କବିତାଙ୍କର ମା, ତାଙ୍କ ବଡ଼ ଭଉଣୀ ପ୍ଲସ୍ ତାଙ୍କ ବଡ଼ ଭେଣେଇ ବର୍ତ୍ତମାନ ଆସି ପହଞ୍ଚିଲେଣି, ଘରେ ବଇଛନ୍ତି। ତ ମୁଁ ଯାଉଛି ଟିକେ ଚା ପାଣି କ'ଣ ତାଙ୍କ ପାଇଁ ବ୍ୟବସ୍ଥା ଆଗେ କରିଦିଏ। ମୁଁ ବାହାରକୁ ପଳେଇ ଆସିଛି, ଯାଇକି ମୁଁ ଆଗେ ନେଇକି ଆସେ, ତାପରେ କଥାବାର୍ତ୍ତା। ଝିଅକୁ ଦେଖିବାକୁ ଆଇଛନ୍ତି, ଦେହ ଭଲ ନାହିଁ ତ ଟିକେ ଝିଅକୁ ଦେଖିବାକୁ ଯେହେତୁ ଆଇଛନ୍ତି, ଆଉ କ'ଣ କରିବା, ଯାଇ ମୁଁ ଟିକେ ଚା ପାଣି ଆଗେ ନେଇକି ଆସେ। ଓକେ।
ମୁଁ ପିଇବି ନାହିଁ, ତତେ ଧରିଗଲା ଡକି ମାରିବା ପାଇଁ।
ବୁଧେଇ ଫୁଧେଇ ଓଷା ଯଦି ନଥାନ୍ତା, ବୁଧେଇ ଓଷା ଫୋଷା ଯଦି ନଥାନ୍ତା, ମାଟି ହାଣ୍ଡି ବାଉଁଶଟା ମୁଁ ରେଡ଼ି କରି ରଖିଥାନ୍ତି, ବିଶ୍ୱାସ କର।
ଭଲ ହେଇଯାଉ, କେବେ କରିକି ଦବ ଆଉ।
ଭାଇ, ସେଇଟା ପୁଣି ହବ କେମିତି କହିଲ? ଗୋଟେ ବିଦ୍ୟୁତ ଥ୍ରୁରେ କେମିତି କରିବ କହିଲ? ସରୁ ଘରକୁ ନେଇକି ଯାଉଛି ମାଟି ହାଣ୍ଡି, ସେଠି ହବ ମାଟି ଧର ତାକୁ କବିତା ମୁଣ୍ଡେଇକି ଯିବ, ବିଗୋ ସୁଖେଇ ହେଇକା ଯିବ, ସେଇଠି ମାଟି ମାଂସ ଇଏ ହବ।
ଗଲେ ହବ ଆମ ଘରେ। ଶୀତ ଦିନେ ଯିବ ଭଲ ଲାଗିବ। ଶୀତ ଦିନେ କରିବ।
ମାନେ ଲୋକଙ୍କୁ ଗୋଟେ ନୂଆ ଭିଡ଼ିଓ ମିଳିବ, ମାଟି ହାଣ୍ଡି ନେଇ ସରୁ ଘରକୁ ଯାଇ ମାଟି। ଭାଇ ଅନେକ ବିଶ୍ୱାସ କର, ଯେମିତି ତା ଦେହରେ କରିକି ତମେ ପକେଇ ଦିଅ, ସେ ମାଟିର ଗୋଟେ ଟେଷ୍ଟ ଗୋଟେ ଅଲଗା ବାହାରିଯିବ।
ନେ ସାଇ, ନେ ଆଉ ଗୋଟେ ନେ ସାଇଲି ବାବା।
ମା, ଦେହ ଭଲ ଅଛି ଜଗା? ପୁରା ଠିକ୍ ଠାକ୍? ତାହେଲେ ଔଷଧ କାମ ଦେଲା ନା? ଆଁ? ଆଉ ଆକୁ ସାଲିଆନ ଆକ୍ଚୁଆଲି ଦରକାର ହଉଥିଲା। ଏଠି ଯେତେ ଆକୁ ବାଧ୍ୟତା କଲି ଯେ ଟୋଟାଲ ଆଉ ସାଲିଆନ ଦେଲା ନାହିଁ। ଯଦି ଏଇଠି ଲଗେଇ ଦେଇଥାନ୍ତା, ଆଉ ପେଟ ପୁରା ଥଣ୍ଡା ପଡ଼ିଯାଇଥାନ୍ତା। କିନ୍ତୁ ସେଠିକା ଡକ୍ଟର ଯେତେବେଳେ ଦେଖିଲେ, ସିଏ ଅଟୋମେଟିକ୍ ତାଙ୍କ ଆଡ଼ୁ କହିଲେ, ପୁରା ସାଲିଆନ ଲଗେଇ ଦିଅ, ସବୁ କମିଯିବ। ସେ ଲଗେଇଲା ପରେ ଇଏ ଭଲ ଲାଗିଲା। ତାପରେ ଆମେ ନେଇକି ଆଇଲେ। ଆଉ କ'ଣ, ସାଲିଆନଟା ଗୋଟେ ଏମିତିଆ ଜିନିଷ, ଲୋକ ମରିବା ଅବସ୍ଥାରେ ବଞ୍ଚିଯିବ। ଇଏ ଲଗେଇଲା ନାହିଁ କି ବଡ଼ ମେଡ଼ିକାଲ କଲି, ସିଏ ଯେଉଁ ସିଟି ହସ୍ପିଟାଲରେ ସିଏ ଲଗେଇଲା ନାହିଁ। ସେ କହିଦେଲା, ଭାଇ, ଯଦି ବେଶୀ ହେଉଛି ତମେ ନେଇଯାଅ ବଡ଼ ମେଡ଼ିକାଲ।
ଖାଇଦିଅ, ଚଲାବୁଲା କର, କିଛି ଲାଗିବ ହେଲା। ନାଲି ଚା ପିଇବୁ ଆଉ କ୍ଷୀର ଚା ଟୋଟାଲି ପିଇବୁ।
ଗୋଲମରିଚ ଟିକେ ପକେଇଦେବୁ, ଭଲ ଲାଗିବ।
ଅଦା ଫଦା ପକେଇ ସେଇଆକୁ 2-3 ଥର ବି ପିଇଲେ କିଛି ଟେନସନ୍ ନାହିଁ ହେଲା।
ଚାଲୁ ନହେଲେ ମୋଟା।
ଚାଲୁନୁ। ଭଲ।
ଆଉ ଆସିବ କାମ ନୁହଁ, ତୁ ବାହାର ପଳେଇବା। ଆଉ ମା ନାହାନ୍ତି, ଆଉ ଆମେ ଆଉ କ'ଣ କରିବା?
ମୁଁ ବ୍ୟସ୍ତ ହେଇ ଲାଗିଲା, ମୁଁ ଛୁଆଟା ଛାଡ଼ିକି ଆଇଲି। ମୁଁ କ'ଣ କରିବି? ମୁଁ ତ ମୋର ତ ଏଇଭଳିଆ ଅବସ୍ଥା ହେଇଯାଇଥିଲା, ମୁଁ କ'ଣ କରିବି?
ନିଆଁ ପାଣି ନେ। ଗୋଟେ କରିଦେବା।
ଦେହ ଭଲ ଲାଗୁନି?
କିଛି ଅଛି ଦରଦିନ ଗ୍ୟାସ୍ ଅମୃତଭଣ୍ଡା ମାଗି ଚା କରିଦବ। ତୁ ଗାଧେଇ ବସେଇ ଦଉ ସେଇ।
ଝାଡ଼ା ଯିବ, କାମ ଧନ୍ଦା ସାରିବ, ଖାଲି ପେଟରେ ଚା ମାରିବ। ଗୋଟା ଭାରି କାନ୍ଦୁଆ ଲାଗେ। ମା ବି କହିବେ, ଆମ ଝିଅ ଚା ପିଇବନି।
ଅଭ୍ୟାସ ଅଛି ବୋଲି କଣ ଖାଲି ପେଟରେ ଖାଇଲ?
କଣ ସେ ଚା ଭାଇ, ତିନି ଆଡ଼େ ଚା ଦେଖିବ, ବିଶ୍ୱାସ କର।
ଆମେ ତ କଣ ଚା ଚାଟା ଅଭ୍ୟାସ, ଖାଲି ପେଟରେ ଖାଇବନି ଚା। ନାଳ କରିଦଉଛି। ଭିଡ଼ିଓ ଚାଲିଛି ବୋଧେ, ଭିଡ଼ିଓ ଚାଲିଛି ବା। ନଜର ପାଇଁ ଭିଡ଼ିଓ ଚାଲିଛି।
ସବୁ ରେକର୍ଡିଂ କଥା ହଉଥିଲେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମା ଆଉ ଭାଇ ଆଉ କବିତାଙ୍କ ଭଉଣୀ ଆସିଥିଲେ, ସିଏ ବର୍ତ୍ତମାନ ଯିବେ ସବୁଆଡ଼େ ଦେଖା ଦେଖା କରିକି। ଏପଟେ ଏଇ ସେ ହସି ଦଉଛି ରେ, ଚିହ୍ନିଲା ଭଳିଆ ହସି ଦଉଛି, ହସି ଦଉଛି। ହେ, ବୁଲି ବି ଯାଉଛି, ବୁଲି ବି ଯାଉଛି, ପୁରା ବୁଲିଗଲା ଭଳିଆ। ଏ ସେ ହାତରେ ହେ ପୁରା ଚିହ୍ନିଲା ଭଳିଆ। ଆରେ ଚିହ୍ନିଛୁ, ପୁରା ଚିହ୍ନିଲା ଭଳିଆ, ପୁରା ଏକବାର ହାତ ଫାତ ଦେଖେଇକି ଉରି। ତମ ପୁଅକୁ ନେଇଯିବେ? ଆଉ ନେଇଯାଆନ୍ତୁ, ଫୁଟବଲ ଖେଳିବାକୁ ଯାଇପାରୁନି। ଯାଉଛୁ, ବାଏ ବାଇ। ସେଇପଟେ ଥାଅ।
ତମ ଘରକୁ ଆମେ ଯାଉଛୁ।
ହୁଁ। Bye bye, bye bye Kabita madam, bye bye.
ଯାଉଛି ଭାଇ।
ହଁ କୁହ। କିଛି ନାହିଁ, କିଛି ନାହିଁ, ସେ ସବୁ ଚାଲ ଭାରି, ଚାଲ ଭାରି, ସିଆଡ଼େ ଆଉ ଯାଉନାହିଁ, ଚାଲ। ଓଏ ବୁଟୁ ବୁଟୁ ବୁଟୁ, ବିଲେଇ ଆଖି ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡ, ଆଉ କ'ଣ କରିବା? ନଈ ପାଣି ଏଠି ପୁରା ପ୍ରବଳ ଅଛି। ଯିଏ ବି ଆସିଲେ ଏଇ ଯେଉଁ ଇଟା ମୁଁ ବିଛେଇଥିଲି, ଏଇ ଇଟା ମାଧ୍ୟମରେ ଆମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା ଡଙ୍ଗା ବ୍ୟବସ୍ଥା କଦଳୀ ବାହୁଙ୍ଗାରେ କେଉଁ ଦିନ ତିଆରି ହେଇପାରିବ, ସେଇ ଗୋଟାକ ଦେଖିବା। ଆମ ଶାଶୁମା ବି ଏଇ ପାଣିରେ ସେ ଚାଲିକି ଆସିବେ। ତ ଫ୍ରେଣ୍ଡ, ଆମ ଶାଶୁମା ଯିଏ ଆସିଥିଲେ ଗଲେ ଭାରି, କିନ୍ତୁ ଏଇଟା ସତ କଥା ମୁଁ କହିନାହିଁ, କବିତାଙ୍କ ମା ଭାରି ଭଲ, ଭାରି ଭଲ। ଆଉ ଝିଅ କଥା ହଁ।
ସେ ମଉସା। ଏ କାଟି ଯାଉନ।
100 ଟଙ୍କା କିଏ ଦେଲେ?
ତାକୁ 50 ଟଙ୍କା, ତାକୁ 50 ଟଙ୍କା ଲାଗୁ।
ସୋ ଫ୍ରେଣ୍ଡ, ଆମ ଶାଶୁ ଗଲା ପରେ ତାପରେ ଯେଉଁ ବର୍ଷା ହେଇଛି, ମାନେ ମୁଣ୍ଡ ଖରାପ। ଆଉ ଏଠି ଆମେ ଏମିତି ମାନେ ଗେଲେରେ ଗେଲେରେ କଥାବାର୍ତ୍ତା ହଉ ହଉ ମୋ ଆଖି ଲାଗିଯାଇଛି, ମୁଁ ଶୋଇଛି। ନହେଲେ ମୁଁ ଟୋଟାଲି ଶୋଇବା କଥା ନୁହଁ। ରହୁଛି ରାତି ଲେଟ୍ ନାଇଟ୍ରେ ବି ମୁଁ ଶୋଉଛି। ଆଉ ବୁବୁ ବି ଶୋଇପଡ଼ିଛି, କବିତା ବି ଶୋଇପଡ଼ିଛି। ମୋର ଅଇକା ନିଦ ଭାଙ୍ଗିଲା ଭିତରେ ଦେଖ, 9:30ରେ ମୋ ନିଦ ଭାଙ୍ଗୁଛି। ମାନେ ବର୍ଷା ଅଇକା ଜୋରସୋର ଚାଲିଛି, ଦୁଇଥର ବର୍ଷା ହେଇଗଲାଣି। ସେ ଥଣ୍ଡା ଗ୍ୟାସ୍ରେ ପୁରା ନିଦ, ମାନେ ଚାଙ୍ଗା ନିଦ। ମୋବାଇଲ ଦେଖି ଦେଖି ମୁଁ ଶୋଇପଡ଼ିଛି। ସୋ କବିତା ତା ଆଉ କିଛି ଖାଇବ ନାହିଁ। ତାଙ୍କ ମା ଯେଉଁ ସେଉ ଅଙ୍ଗୁର ଫଙ୍ଗୁର ଆଣିଥିଲେ, ସେ ଖାଇଲା। ଆଉ ରହିଲା ବୁବୁ। ତ ବୁବୁ ମୋର ଏତିକି ଖିଆଲ ଅଛି, ବୁବୁ କହିଥିଲା ବାବା ମୁଁ ଖାଇବି। ତାକୁ ଟିକେ ହର୍ଲିକ୍ସ ଗୋଳେଇକି ଦେଇଥିଲେ, ସେ ପିଇ ଦେଇଥିଲା। ତ ବର୍ତ୍ତମାନ ମୁଁ ଯାଉଛି ଆଳୁ ଭଜା ଟିକେ କରିବି। ଆଉ ଚଣା ମୁଁ ଭିଗେଇ ଦେଇଥିଲି ସନ୍ଧ୍ୟାବେଳେ, ସେ ହେଇଗଲାଣି। ଏଇଠି ଭିଗେଇଥିଲି, ଏଇ ଦେଖ। ବୁଝିଲ?
ଚଣା ଟିକେ ଭୁଗେଇ ଦେଇଛି। ସୋ ଯାଉଛି ତାକୁ କରିବି, କରିକି ଅଳ୍ପ ଦୁଇଟା ହେବ। କବିତା ଏଠି ଶୋଇଛି, ବୁବୁନ ବାବୁ ଆମର ଏଠି ବେଛାଡ଼ି ପଡ଼ିଛନ୍ତି। ଓକେ, ଆଉ କବିତା ସନ୍ଧ୍ୟାବେଳେ ଟିକେ ପୁରୀ ତା ମା ମାରୁ, ତାଙ୍କ ମା ମିଠା ଆଣିଥିଲା, ମିଠା ଆଉ ଦୁଇଟା ମିଠା କୁଆଡ଼େ ଗଲା, ଫଳମୂଳ ଏଠି ପଡ଼ିଛି। ବୁବୁ ଟିକେ ହର୍ଲିକ୍ସ ପାଣି ବି ଦେଇ ଦେଇଥିଲି ଫ୍ରେଣ୍ଡସ୍। ଆଉ ବର୍ଷା ପାଇଁ ଯେଉଁ ଯିବାର ଥିଲା ବୁଧେଇ ଓଷା ନା, ସେଠି ପୂଜା ତାଙ୍କର ହେଉଛି, କବିତା ଯାଇପାରିଲା ନାହିଁ। ଆଉ ହଁ, ଯଦି ବର୍ଷା ନ ବି ହେଇଥିଲେ ଯଦି ଆମେ ପଳେଇ ଯାଇଥାନ୍ତୁ। ଆକ୍ଚୁଆଲି ଘଟଣା କ'ଣ ହେଉଛି, ଆଙ୍କ ମା ଯିଏ ମୋ ଶାଶୁ, ସିଏ ଆମ ସଡ଼ୁ ଘରେ ଥିଲେ, ତାଙ୍କ ଦେହ ପୁରା ପରଫେକ୍ଟ ହେଇଗଲା, ଭିଡ଼ିଓରେ ଆପଣ ଦେଖିଥିବେ। ତ ସିଏ ତାଙ୍କ ଘରକୁ ଯାଉଥିଲେ, ସେ ଇଆଡ଼େ ଆସି ଆକୁ ଦେଖା କରିକି ଏଠୁ ପୁଣି ଭାଇ ତାକୁ ଛାଡ଼ିକି ଭାଇମାନେ ପୁଣି ରିଟର୍ନ ତାଙ୍କ ଘରକୁ କରିଗଲେ। ସୋ ଏଇ ସିଚୁଏସନ୍ ନେଇକି ଯଦି ଆମେ ପଳେଇ ଯାଇଥାନ୍ତୁ ମଙ୍ଗଳବାର, ଯଦି ଠିକ୍ ପାଗ ରହିଥାନ୍ତା, ତ ସିଏ ଏଠି ପହଞ୍ଚିକି ହଇରାଣ ହେଇଥାନ୍ତେ, ଆଉ କଥାବାର୍ତ୍ତା ବି ଏତେ ହେଇନଥାନ୍ତା। କାହିଁକିନା ସିଏ ଆସିବେ ବୋଲି ଆମେ ଜାଣିନୁ କି ଆମେ ସେଠିକି ଯାଇଥିଲେ ସିଏ ଜାଣିପାରିନଥାନ୍ତେ, ଭୁଲ ଭାଲ ହେଇଯାଇଥାନ୍ତା। ତ ଚାଲ, ଯାହା ବି ହେଲା ଠିକ୍ ହେଲା, ମା ଆସିକି ଆମକୁ ଭେଟ କରି ଗଲେ, ଭଲ ଲାଗିଲା। ତ ବର୍ତ୍ତମାନ ଆରେ ବାବୁନ, ଓ ଟୁବୁନ, ଏଇଠି ମୋ ପୁଅ ଅନେଇଛି। ଓ ବାବୁନ ବାବୁ, ବାବା ମୁଁ ଚଣା ଭାତ, ଚଣା ଆଉ ଭାତ କରେ, ଖାଇବା ତ? ଭୋକ ଲାଗୁଛି? ହଁ, ଠିକ୍ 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 ଠିକ୍, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରୁଛି ହେଲା। କ'ଣ କହୁଛ ତମେ? ଚଣା, ଠିକ୍ ଅଛି। ତ ଚାଲ, ବୋଉଙ୍କର ଫରମାଇଶ ଆରମ୍ଭ ହେଇଗଲାଣି। ମୁଁ ଚଣା ଫଣା ରେଡ଼ି କରିଦିଏ, ଟିକେ ଅଳ୍ପ ଅଳ୍ପ କରି ଭାତ ସହିତ ଗୋଳେଇକି ସାଦା ବିରିୟାନୀ କରିକି ଖାଇକି ମା ପୁଅ ଶୋଇବା। ଦେଖାଯାଉ, କବିତା ଠିକ୍ଠାକ୍ ହେଇଗଲାଣି, କିନ୍ତୁ ତାକୁ ଅଇକା ବେଶୀ ବାଧୁଛି କେଉଁଟା, ଯେଉଁ ଇଞ୍ଜେକ୍ସନ୍ ଯେଉଁ 6ଟା ଟୋଟାଲ୍ ନେଲା ଏପଟ ସେପଟ ହେଇକି ପୁରା ପିଚାରେ ପୁରା ଡାଇରେକ୍ଟ ଦିଆ ହେଉଥାଏ ଅଣ୍ଟା ହାଡ଼ ସହ। ତ ସେଇ ଗୋଟା ତାର ଟିକେ ବିନ୍ଧା ବଡ଼ା ହେଉଛି, ଟିକେ ଚଲାବୁଲା କଲାବେଳେ ଭାରି ବିନ୍ଧା ହେଉଛି, ଶୋଇଲା ପରେ ବି ବିନ୍ଧା। ସୋ ଫ୍ରେଣ୍ଡ, ଆଜି କଢ଼େଇ ନାହିଁ, କଢ଼େଇ କୁଆଡ଼େ ଆମର ଚୋରି ହେଇଗଲାଣି ଯେ ଖୋଜି ଖୋଜି ପାଉନାହିଁ। ମୁଁ ଭାତ ହାଣ୍ଡିରେ କରୁଛି, ଆଉ ଦେଖା ଦର୍ଶନ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଇଠି ଭାତ ପକେଇଦେଲି ଆକୁ ଏଇଠି। ଓକେ, ଏଇଠି କାମ ତାର ସଇଲା, ଆଉ ଶୁଖିଲାରେ ଫେଣ୍ଟିବାର ନାହିଁ। ଗରମ ଗରମ ଭାତ, ଇଏ ଦିନ ଭାତ ହେଲା, ଇଏ ଦିନ ଭାତ। କବିତା ତ ଖାଇଲାନି, ଆଉ ଆଜି ରୁଟି ଫୁଟି ବି କଲି ନାହିଁ, କହିଲି ଭାତ ଅଛି, ଭାତ ଟିକେ ଖାଇଦେବା। ଚାଲିଛି, ଯଦି ଏମିତି ବର୍ଷା ଚାଲିବ, ସକାଳ ପାଇଲା ବେଳକୁ ଆମର ଏ ପାହାଚ ଉପରୁ ପାଣି ପଳେଇ ଆସିବ। ହଁ, ଭୃସଙ୍ଗ ପତ୍ର ଯାହା ବି ହେଲେ ପକେଇବ, ସିଏ ଅଲଗା ମାନେ ଟେଷ୍ଟ ଆଣେ। ରେ ଆ ଚଣା ଭାତ କରିଦେଇଛି, ଖାଇଦେବା ବାବା ଆ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର କୋ ଆକ୍ଟର ବୁବୁନ ବାବୁ ଏଠି ଖାଉଛନ୍ତି, ଆଉ କବିତା ମ୍ୟାଡ଼ାମ୍ ସେଠି ଅନେଇଛନ୍ତି, ଆଉ ବାପା ଏଠି ଖୋଉଛନ୍ତି। ସୋ ଫ୍ରେଣ୍ଡ, ଯାଇ ଯେମିତି ଦିନ କଟିଗଲା, ଆଜି ତାଙ୍କ ମା ଆସିଲେ, କବିତା ଟିକେ ଭାରି ଖୁସି। ଯାହା ହଉ, ମୋ ମା ଆସିକି ମୋତେ ଭେଟ କରିଦେଇ ଗଲା, ଭାରି ତା ମାମା ମାନ ବି ଖୁସି। ମା ଦେହ ମଝିରେ ଖରାପ ହେଲା, ଝିଅ ଦେହ ଖରାପ ହେଲା, ଏଠି ପୁଅକୁ ଥଣ୍ଡା, ବାପା ଠିକ୍। ଓକେ, ସୋ ଆପଣଙ୍କ ମତାମତ ତ ଆପଣ କହୁଛନ୍ତି, ଆଉ କ'ଣ କହିବି? ତ ମୁଁ ଏତିକି କେବଳ କହିପାରିବି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଫ୍ରେ ରୁହନ୍ତୁ, ଆରାମରେ ରୁହନ୍ତୁ। ବର୍ଷା ଦିନ ଦେହ ଫେହ ତ ଏମିତି ଖରାପ ହେଉଛି, କିନ୍ତୁ ଆପଣମାନେ ସବୁବେଳେ ହସି ଖେଳିକି ରୁହନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।